ଜୟ ଜଗନ୍ନାଥ, ଶୁଭ ସକାଳ। କାର୍ତ୍ତିକ ଯମୁନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ 12ଟି ରାଶିମାନଙ୍କ ବିଷୟରେ କହିବାକୁ ଯାଉଛି। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା। ଆଜିର ରାଶିଫଳ 8 ଏପ୍ରିଲ 2022 ଶୁକ୍ରବାର। ଏହି ରାଶିର ଲୋକେ ଅଧିକ ଚିନ୍ତା କରନ୍ତୁ ନାହିଁ, ଜାଣନ୍ତୁ କାହାର ଦିନ ରହିବ ଶୁଭ। ଜ୍ୟୋତିଷ ଶାସ୍ତ୍ର ସମୁଦାୟ 12ଟି ରାଶି ରହିଛି ଏବଂ ଆଜି ଆମେ ସେହି 12ଟି ରାଶି ବିଷୟରେ ଜାଣିବା। ସମସ୍ତଙ୍କ ଜୀବନରେ ଏହି ରାଶିର ପ୍ରଭାବ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ପ୍ରଭାବ ପକାଇଥାଏ। ଏହି ରାଶି ଅନୁଯାୟୀ ଆମେ ଲୋକଙ୍କ ଜୀବନ ସହ ଜଡ଼ିତ ସମସ୍ତ ଘଟଣାକୁ ଦେଖିପାରୁ। ଆପଣ ସଠିକ୍ କିମ୍ବା ଭୁଲ ପ୍ରଭାବ ବିଷୟରେ ଏଥିରୁ ଜାଣିପାରିବେ। ଏହି 12ଟି ରାଶି ପାଇଁ ଆଜିର ଦିନଟି କିପରି ହେବ, କିଏ ସୁଖ ପାଇବ ଏବଂ କେଉଁ ଲୋକମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ, ତୁମର ରାଶି ଅନୁଯାୟୀ ଜାଣନ୍ତୁ ତୁମର ରାଶିଫଳ କ'ଣ କହୁଛି। ମେଷ ରାଶି, ଅବାଞ୍ଛିତ ଯାତ୍ରା କ୍ଳାନ୍ତକାରୀ ପ୍ରମାଣ କରିବ ଏବଂ ଅସ୍ଥିରତା ସୃଷ୍ଟି କରିପାରେ। ମାଂସପେଶୀଙ୍କୁ ଆରାମ ଦେବା ପାଇଁ ଶରୀରକୁ ତେଲରେ ମାଲିସ କରନ୍ତୁ। ବିଶେଷ ବ୍ୟକ୍ତିମାନେ ଏପରି କୌଣସି ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ପ୍ରସ୍ତୁତ କରିବେ ଯାହାର ସାମର୍ଥ୍ୟ ଅଛି ଏବଂ ସ୍ୱତନ୍ତ୍ର ପରିବାର ସଦସ୍ୟଙ୍କ ସହିତ ସମୟ ବିତାଇବା ଏକ ଆନନ୍ଦଦାୟକ ଅନୁଭୂତି ହେବ। ଆଜି ଆପଣ ବିଭିନ୍ନ ପ୍ରକାର ରୋମାନ୍ସ ଅନୁଭବ କରିପାରନ୍ତି। ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ କରିବେ। ଆପଣଙ୍କୁ କେବଳ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ। ବୃଷ ରାଶି, ଆଜି ଆପଣଙ୍କର ଦିନ ସର୍ବୋତ୍ତମ ଦିନ ହେବ। ଆପଣ ଯେଉଁମାନଙ୍କ ସହିତ ରୁହନ୍ତି ସେମାନଙ୍କ ସହିତ ବିବାଦ ଭିତରକୁ ଯିବା ପରିବର୍ତ୍ତେ ବିବାଦରୁ ଦୂରେଇ ରୁହନ୍ତୁ। ଏହି ରାଶିର ବ୍ୟବସାୟୀମାନେ ଆଜି ଏପରି ଯୋଜନାରେ ଅଂଶଗ୍ରହଣ କରିବେ ଯାହା ଆପଣଙ୍କ କ୍ୟାରିୟରର ଦିଗ ବଦଳାଇପାରେ। ବୋଧହୁଏ ଏହି ପ୍ରକଳ୍ପ ବିଦେଶ ସହିତ ଜଡ଼ିତ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ ହେବ। ଆପଣଙ୍କ କ୍ୟାରିୟର ପାଇଁ ଭଲ ରହିବ। ମିଥୁନ ରାଶି, ଆଜି ଆପଣଙ୍କର କାମ ହୋଇପାରେ। ଆର୍ଥିକ ସ୍ଥିତିରେ ଉନ୍ନତି ମଧ୍ୟ ସମ୍ଭବ। ବ୍ୟକ୍ତିଗତ ସମ୍ପର୍କ ସହାୟକ ହୋଇପାରେ। ଦିନଟି ଖୁସିରେ ଗତି କରିବ। ଆପଣ ଶିକ୍ଷା କ୍ଷେତ୍ରରେ ଫଳପ୍ରଦ ଫଳାଫଳ ପାଇପାରନ୍ତି। ପରିସ୍ଥିତି ଏବଂ ଘଟଣାଗୁଡ଼ିକ ଏପରି ଭାବରେ ପରିବର୍ତ୍ତନ ହେବ ଯେ ଆପଣଙ୍କୁ ପୂର୍ବରୁ ନିଆଯାଇଥିବା ନିଷ୍ପତ୍ତି ବଦଳାଇବାକୁ ପଡ଼ିବ। ଆଜି ଆପଣଙ୍କର ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଆପଣଙ୍କର ସାଙ୍ଗ ଏବଂ ପରିବାର ସହିତ ସମ୍ପର୍କ ଉନ୍ନତ ହେବ। ନକାରାତ୍ମକ ଚିନ୍ତାଧାରା ଆପଣଙ୍କୁ ବ୍ୟଥିତ କରିପାରେ। ଜମି ଏବଂ ସମ୍ପତ୍ତି କାର୍ଯ୍ୟରେ ସାବଧାନ ରୁହନ୍ତୁ। କାର୍ଯ୍ୟରେ ସଫଳତା ଏବଂ ପ୍ରତିଯୋଗୀମାନଙ୍କ ଉପରେ ବିଜୟ ହେତୁ ଆପଣଙ୍କ ମନରେ ସୁଖ ରହିବ। କର୍କଟ ରାଶି, ସାଙ୍ଗର ଉଦାସୀନତା ଆପଣଙ୍କୁ ବିରକ୍ତ କରିବାକୁ, କିନ୍ତୁ ନିଜକୁ ଶାନ୍ତ ରଖନ୍ତୁ। ଏହାକୁ ଏକ ସମସ୍ୟା ହେବାକୁ ଦିଅନ୍ତୁ ନାହିଁ ଏବଂ ଏହାକୁ ଦୂରେଇବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଖର୍ଚ୍ଚ ବଜେଟକୁ ନଷ୍ଟ କରିପାରେ ଏବଂ ସେଥିପାଇଁ ଅନେକ ଯୋଜନା ମଝିରେ ଅଟକି ଯାଇପାରେ। ଆଜି ଖୁସିରେ ପରିପୂର୍ଣ୍ଣ ଦିନ ହେବ, କାରଣ ଆପଣଙ୍କର ଜୀବନସାଥୀ ଆପଣଙ୍କୁ ସୁଖ ଦେବା ପାଇଁ ସମସ୍ତ ଚେଷ୍ଟା କରିବେ। ଆପଣ ନିଜର ପ୍ରିୟଙ୍କ କୋଳରେ ଆରାମଦାୟକ ଅନୁଭବ କରିବ। ଏକ ନୂତନ ପ୍ରୋଜେକ୍ଟରେ କାମ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ଆପଣ ସର୍କଲରୁ ବାହାରିବା ଏବଂ ଉଚ୍ଚ ସ୍ଥାନରେ ଥିବା ଲୋକଙ୍କୁ ଭେଟିବା ଆବଶ୍ୟକ। ଆପଣ ନିଜ ସାଥୀଙ୍କ ପ୍ରେମରେ ଉଷ୍ଣତା ଅନୁଭବ କରିପାରନ୍ତି। ସିଂହ ରାଶି, ଆଜି ଆପଣଙ୍କ ପାଇଁ ପରିବାର ଏବଂ କ୍ୟାରିୟର ମଧ୍ୟରେ ସନ୍ତୁଳନ ସୃଷ୍ଟି କରିବା ବହୁତ ସହଜ ହେବ। ଆହୁରି ମଧ୍ୟ, ଆଜି ଘରେ ଆପଣ କାହାର ଦ୍ୱନ୍ଦ୍ୱକୁ ଦୂର କରିବେ। କୌଣସି ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ଏହି ରାଶିର ଲୋକଙ୍କ ପାଇଁ ଆଜି ଏକ ଶୁଭ ଦିନ ଅଟେ। ଆପଣଙ୍କର ଗୋଟିଏ ପଦକ୍ଷେପ ଆପଣଙ୍କର ଭବିଷ୍ୟତ ପାଇଁ ଲାଭଦାୟକ ପ୍ରମାଣିତ ହେବ। ଜୀବନସାଥୀଙ୍କ ସହିତ କୌଣସି ସ୍ଥାନକୁ ଯିବାକୁ ଯୋଜନା ହୋଇପାରେ। କନ୍ୟା ରାଶି, ଆଜି ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ନୂତନ ପରିମାଣ ମିଳିବାକୁ ଯାଉଅଛି। ଏହା ସହିତ ଆଜି ଆପଣ ନିଜର ପୁରୁଣା ବନ୍ଧୁ କିମ୍ବା ଆପଣଙ୍କର ସମ୍ପର୍କୀୟଙ୍କୁ ଭେଟିପାରନ୍ତି। ଆଜି ଆପଣ ପୂର୍ବ ଅପେକ୍ଷା ଭଲ ଅନୁଭବ କରିବେ। ଆଜି ଟଙ୍କା ପ୍ରତି ଅଧିକ ଆଗ୍ରହୀ ହେବେ।
ସେହି ସମୟରେ ଆପଣ ନିଜର କାର୍ଯ୍ୟରେ ସିଦ୍ଧ ହେବେ। ଯଦି ଆପଣ ଦୀର୍ଘ ସମୟ ଧରି ଏକ ପ୍ରୋଜେକ୍ଟରେ ଟଙ୍କା ବିନିଯୋଗ କରିଛନ୍ତି, ତେବେ ଏହା ଆଜି ଶେଷ ହେବାକୁ ଯାଉଛି। ପାରିବାରିକ ଜୀବନ ବିଷୟରେ ଆପଣଙ୍କ ମନରେ ଅସନ୍ତୋଷର ଅନୁଭବ ହୋଇପାରେ। ଏକାକିତ୍ୱ ଆପଣଙ୍କୁ ଭରିଯିବାକୁ ଦିଅନ୍ତୁ ନାହିଁ। ବୁଲିବାକୁ ବାହାରକୁ ଯିବା ଭଲ ହେବ। ତୁଳା ରାଶି, ମାନସିକ ଚାପ ସତ୍ତ୍ୱେ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ। ଲୋକମାନେ ଆପଣଙ୍କର ଉତ୍ସର୍ଗୀକୃତ ଏବଂ କଠିନ ପରିଶ୍ରମକୁ ଲକ୍ଷ୍ୟ କରିବେ ଏବଂ ଆଜି ଏହି କାରଣରୁ ଆପଣ କିଛି ଆର୍ଥିକ ଲାଭ ପାଇପାରନ୍ତି। ଆପଣ ଭାବିଥିବା ଅପେକ୍ଷା ଆପଣଙ୍କର ଭାଇ ଅଧିକ ସାହାଯ୍ୟ କରିବେ। ଘରୋଇ ଦାୟିତ୍ୱ ହ୍ରାସ ଏବଂ ଟଙ୍କା ଉପରେ ବିବାଦ ହେତୁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ଦୁଃଖ ହୋଇପାରେ। କାର୍ଯ୍ୟକୁ ମନୋରଞ୍ଜନ ସହିତ ମିଶ୍ରଣ କରନ୍ତୁ ନାହିଁ। ଆପଣ ଯାହାକୁ ଭେଟିବେ ସେଥିରେ ଭଦ୍ର ଏବଂ ମନୋରମ ହୁଅନ୍ତୁ। ଆପଣଙ୍କର ଏହି ଆକର୍ଷଣର ରହସ୍ୟ ଖୁବ୍ କମ୍ ଲୋକ ଜାଣିବେ। ଏଥିରୁ ଜଣାପଡ଼ୁଛି ଯେ ଆପଣଙ୍କ ଜୀବନସାଥୀ ଆପଣଙ୍କ ଉପରେ ନିରାଶ ହୋଇଛନ୍ତି ଏବଂ ଆପଣ ଏହା ଜାଣିବାକୁ ଯାଉଛନ୍ତି। ବିଛା ରାଶି, ଆଜି ଆପଣଙ୍କର ଦିନ ବହୁତ ଭଲ ରହିବ। ଆଜି ବ୍ୟବସାୟିକ ସହଭାଗୀ ସହିତ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ପରେ ଆପଣ ରାତିରେ ରାତ୍ରିଭୋଜନ ପାଇଁ ଏକ ଭଲ ରେଷ୍ଟୁରାଣ୍ଟକୁ ଯାଇପାରନ୍ତି, ଯାହା କେବଳ ଆପଣଙ୍କ ବ୍ୟବସାୟ ଏବଂ ଲାଭଦାୟକ ହେବ। ଆଜି ଆପଣ ମଧ୍ୟ ଅଫିସ କାର୍ଯ୍ୟରେ ଅନେକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବେ। ଧୈର୍ଯ୍ୟର ସହିତ ନିଷ୍ପତ୍ତି ନେବା ସଫଳତାର ବାଟ ଖୋଲିବ। ଆଜି ଆପଣ ହୁଏତ ଆପଣଙ୍କର ଲକ୍ଷ୍ୟ ସହିତ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି, କିନ୍ତୁ ଆପଣଙ୍କର ସମର୍ଥନ ଆପଣଙ୍କୁ ସଠିକ୍ ଦିଗକୁ ନେଇଯିବ। ଧନୁ ରାଶି, ଆଜିର ଦିନ ଆପଣଙ୍କୁ ଏବଂ ଆପଣଙ୍କ ପରିବାର ପାଇଁ ସୁଖ ଏବଂ ଶାନ୍ତି ଆଣିବ। ପ୍ରକୃତି ଆପଣଙ୍କୁ ଆତ୍ମବିଶ୍ୱାସ ଏବଂ ତୀକ୍ଷ୍ଣ ମନ ଦେଇ ଆଶୀର୍ବାଦ ଦେଇଛି, ତେଣୁ ସେଗୁଡ଼ିକର ପୂର୍ଣ୍ଣ ବ୍ୟବହାର କରନ୍ତୁ। ଆଖପାଖର ଲୋକଙ୍କ ସହ ମିଶି କାମ କରିବାର ଦିନ ଅଟେ। ଘର ସହିତ ଜଡ଼ିତ ଯୋଜନାଗୁଡ଼ିକୁ ବିଚାର କରିବାର ଆବଶ୍ୟକତା ଅଛି। ଜଣେ ଓକିଲଙ୍କ ନିକଟକୁ ଯାଇ ଆଇନଗତ ପରାମର୍ଶ ନେବା ଭଲ ଦିନ ଅଟେ। ବିନିଯୋଗ ପାଇଁ ଆଜି ଏକ ଭଲ ଦିନ ନୁହେଁ। ବ୍ୟବସାୟରେ କିଛି କ୍ଷତି ହୋଇପାରେ, କିନ୍ତୁ ଏହି କ୍ଷତି ବୁଦ୍ଧିମାନ ଭାବରେ ଦୂରେଇ ଦେବା ଉଚିତ। ଅବିବାହିତ ଲୋକମାନେ ବିବାହ ପ୍ରସ୍ତାବ ପାଇପାରନ୍ତି। ନିୟମିତ ଭାବେ ଯୋଗ ଅଭ୍ୟାସ କରିବା ଆପଣଙ୍କ ପାଇଁ ଭଲ ହେବ। ମକର ରାଶି, ଆଶାବାଦୀ ରୁହନ୍ତୁ ଏବଂ ଉଜ୍ଜ୍ୱଳ ଦିଗକୁ ଦେଖନ୍ତୁ। ଆପଣଙ୍କର ବିଶ୍ୱାସ ଏବଂ ଆଶା ଆପଣଙ୍କର ଇଚ୍ଛା ଆଶା ପାଇଁ ନୂଆ ଦ୍ୱାର ଖୋଲିବ। ଗୁରୁତ୍ୱପୂର୍ଣ୍ଣ ବିନିଯୋଗ ନିଷ୍ପତ୍ତି ଅନ୍ୟ ଦିନ ପାଇଁ ଛାଡ଼ି ଦିଆଯିବା ଉଚିତ। ପାରିବାରିକ ସମସ୍ୟାରେ କିଛି ସମସ୍ୟା ହୋଇପାରେ, କିନ୍ତୁ ପରିବାରର ଅନ୍ୟ ସଦସ୍ୟଙ୍କ ସାହାଯ୍ୟରେ ଆପଣ ସମସ୍ୟାର ସମାଧାନ କରିବାକୁ ସମର୍ଥ ହେବେ। ଏହା ଜୀବନର ଏକ ଅଂଶ ଏବଂ ଏଥିରୁ କେହି ରକ୍ଷା ପାଇପାରିବେ ନାହିଁ। କାହାର ଜୀବନରେ ମଧ୍ୟ ସୂର୍ଯ୍ୟଙ୍କ ଆଲୋକ କିମ୍ବା ପରିବର୍ତ୍ତନର ଛାୟା ସବୁଦିନ ପାଇଁ ରହିପାରିବ ନାହିଁ। କୁମ୍ଭ ରାଶି, ଆଜି ଆପଣଙ୍କର ଦିନ ସ୍ୱାଭାବିକ ହେବ। ଆଜି ଆପଣଙ୍କର ନିଜର ପରିବାର ସଦସ୍ୟଙ୍କ ସହିତ ବିବାଦ ହୋଇପାରେ। ଆଜି ଏହି ରାଶିର ଲୋକମାନେ ଅଫିସରେ କଠିନ ପରିଶ୍ରମ ହେତୁ ପଦୋନ୍ନତି ପାଇପାରନ୍ତି। ଆଜି ଆପଣ ନିଜ ସାଥୀଙ୍କ ଅନାବଶ୍ୟକ ଖର୍ଚ୍ଚକୁ ଦୂରେଇ ରହିବା ଉଚିତ। ଆଜି ଆପଣ ନିଜର କୌଣସି ମଧୁର ସ୍ମୃତି ସ୍ମରଣ କରି ଆନନ୍ଦ ଅନୁଭବ କରିପାରନ୍ତି। ହନୁମାନଜୀଙ୍କୁ ବେସନ ଲଡ଼ୁ ପ୍ରଦାନ କରନ୍ତୁ। ବ୍ୟବସାୟରେ ଲାଭ ପାଇବେ ଏବଂ ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆଜି ଶେଷ ହେବ। ମୀନ ରାଶି, ଆଜି ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କାର୍ଯ୍ୟ ସମ୍ବନ୍ଧରେ କୋହଳ ହୋଇପାରେ। ନୂତନ ଲୋକଙ୍କ ସହିତ କାମ କରିବା ସହଜ ହେବ। ନୂତନ କାରବାରରେ ସାବଧାନ ରୁହନ୍ତୁ। ଥୟ ଧରନ୍ତୁ। ଅଟକି ରହିଥିବା ବିଷୟଗୁଡ଼ିକ ଅଧିକ ଘନ ହେବ ଏବଂ ଖର୍ଚ୍ଚ ଆପଣଙ୍କ ମନରେ ଛାଇ ରହିବ। ଆପଣ କ'ଣ କରିବାକୁ ଚାହୁଁଛନ୍ତି ସେ ବିଷୟରେ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଆପଣଙ୍କର ଚିନ୍ତାଧାରାକୁ ଶେଷ କରନ୍ତୁ। କୌଣସି ନୂତନ ବନ୍ଧୁଙ୍କୁ ଭେଟିବା ଆନନ୍ଦଦାୟକ ହେବ। ଆଜି ଆପଣଙ୍କର ଦାୟିତ୍ୱ ବିଷୟରେ ଅସୁବିଧା ହୋଇପାରେ। ଆଜି ଆପଣ ନିଜକୁ କିଛି ମଜାଳିଆ କାର୍ଯ୍ୟକଳାପରେ ଜଡ଼ିତ କରିବାକୁ ଚାହୁଁଛନ୍ତି, କିନ୍ତୁ କାର୍ଯ୍ୟ ଦାୟିତ୍ୱ ଆପଣଙ୍କୁ ଅଟକାଉଛି। ଆପଣଙ୍କୁ ଉଭୟ ଜିନିଷକୁ ସନ୍ତୁଳନ କରିବାକୁ ପଡ଼ିବ। ଆମ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।